ରାଜଧାନୀ ଭୁବନେଶ୍ୱରରେ ଲୋକମାନେ ଚୋରି କରିବା ଦ୍ୱାରା କିପରି ମୁକୁଳା ବିଦ୍ୟୁତ ସେବା ପରିବହନ ହେଉଥିଲା ଏବଂ କିଛି ଲୋକ ଏହାକୁ ଲାଗିକି ବେପାର ଓ ବିଶ୍ରାମ ନେଉଥିଲେ, ତାହା ବି ଦେଖେଇଥିଲୁ। ଆଉ ଏସବୁ ଦେଖିଲା ପରେ ଜଣେ ଭଉଣୀ ଲେଖିଛନ୍ତି, ସ୍ମାର୍ଟ ସିଟିର ସ୍ମାର୍ଟ ଇଲେକ୍ଟ୍ରିକ୍ ସେବା ସବୁ ଖୋଲିକି ଫ୍ରିରେ ଦବା। ଭଉଣୀ, କି ଢଗ ନମାଇଲ ମ। ହଉ, ନେକ୍ସଟ ଆଉ ଜଣେ ବନ୍ଧୁ କ'ଣ ଲେଖିଲେ ଦେଖି। ଭୁବନେଶ୍ୱରରେ ଏପରି ପରିସ୍ଥିତି, ରୁଷିଆ ଆସିକି ମଧ୍ୟସ୍ଥି କରି କିଛି ସହାୟତା ପ୍ରଦାନ କରିବା ଉଚିତ। କ'ଣ ଇଲୋ, ଡାଇରେକ୍ଟ ଇଏ ରୁଷିଆ ଆସିକି ସହାୟତା ଦେବ ଏଇଥିପାଇଁ? ଆଲୋ, ସିଏ ଆହୁରି ବି ଲେଖିଛନ୍ତି ଲୋ, ବିଜୁଳି ଆମେ ବ୍ୟବହାର କରୁଛେ, ବିଜୁଳି ବାଲା କାହିଁକି ସେ ପ୍ୟାନେଲ ବୋର୍ଡ଼ରେ ହାତ ମାରିବେ? ତେଣୁ ସିଏ ଆମର ଭଲ ପାଇଁ ଏପରି ଅବସ୍ଥାରେ ରଖିଛନ୍ତି, ଅନ୍ ଅଫ୍ ଆମେ କରିବୁ। ଭାଇ, ଆପଣ ଯାହା କହିଲେଣି, ଏଣିକି ଇଲେକ୍ଟ୍ରିକ୍ ଟ୍ରେନିଂ ନେବାକୁ ଆମକୁ ପଡ଼ିବ। ଆଉ ଆଲୋ, ୟାଙ୍କ କଥା ଛାଡ଼ ଲୋ, ଆଉ ଜଣେ ବନ୍ଧୁ ସେଇଭଳିଆ ଲେଖିଛନ୍ତି, ତାକୁ ଟିକେ ପଢ଼। ସ୍ମାର୍ଟ ସିଟିର ସ୍ମାର୍ଟ ବିଦ୍ୟୁତ ସେବା ଲାଗୁଛି ସର୍ବସାଧାରଣଙ୍କ ପାଇଁ। ଇଲେକ୍ଟ୍ରିକ୍ ପ୍ୟାନେଲ ବୋର୍ଡ଼ଟି ଖୋଲା ହେଇଛି, ଯାହାର ଯେତେବେଳେ ଇଚ୍ଛା ସୁଇଚ୍ ଅନ୍ ଅଫ୍ କରିପାରିବେ। ଯାହା କୁହନ୍ତୁ ବନ୍ଧୁଗଣ, ଆମ ଦର୍ଶକ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ବଢ଼ିଆ ବଢ଼ିଆ ଆଇଡ଼ିଆ ସବୁ ଦେଉଛନ୍ତି, ନୁହଁ କି? ଏଇ ଆଉ ଜଣେ ବନ୍ଧୁ କ'ଣ ଆଇଡ଼ିଆ ଦେଇଛନ୍ତି ଦେଖୁନାହାନ୍ତି। ଆମ ଲୋକଙ୍କର ନବା ଅଭ୍ୟାସ ଆଗରୁ ଅଛି, ମାଗଣା ଯାହା ମିଳିଲେ ତାକୁ ନେଇଯିବେ। ହେଲେ ମୁଁ ବୁଝିପାରୁନି, ଲୋକେ ଆମର ଏତେ ନବାରେ ବ୍ୟସ୍ତ ଯେ କରେଣ୍ଟକୁ ବି ଛାଡ଼ୁନାହାନ୍ତି। ଭାଇ କିଲ, କିଛି ଲୋକ ପା ଅଛନ୍ତି, ମାଗଣା ପାଇଲା ମାନେ ପିଚୁ ଗିଳିଦେବେ। ଆଉ ତାଙ୍କ ଭିତିରି କଥା, ତାଙ୍କ ମରମ କଥା ତମେ ବୁଝିବ ନା ଆଉ। ଓକେ, ଆଉ ଜଣେ ବନ୍ଧୁ କ'ଣ ଲେଖିଲେ ଦେଖି। ଶକ୍ତି ବିଭାଗ କେତେ ସକ୍ରିୟ ଅଛନ୍ତି ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ମଣିଷ ମଲେ ତାଙ୍କର କ'ଣ ଯାଏ, ଦୌଡ଼ି ଦୌଡ଼ିକି ଚପଲ ଛିଣ୍ଡିବା କଥା। ଆଉ ଭାଇ, ଏବେ କିନ୍ତୁ ଆମକୁ ଆଉ ଦୌଡ଼ିବାର ନାହିଁ, ବରଂ ଏଇଠି ଫ୍ୟାନ୍ ଲଗେଇକି ବିଶ୍ରାମ ନେବାର ବେଳ।